ନମସ୍କାର, ଆଜିର ଅଧ୍ୟାୟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ବର୍ଷର ଶେଷ 2 ମାସ ଆପଣଙ୍କ ପାଇଁ କେମିତି କଟିବ ସେ କଥା ଜାଣିବା।
ମକର ରାଶି
ନଭେମ୍ବର ମାସ ଆଉ ଡିସେମ୍ବର ମାସ, ଏ 2 ମାସ ବହୁତ ଜିନିଷରେ ଆପଣ ପରିବର୍ତ୍ତନ ହେବା ଲକ୍ଷ୍ୟ କରିବେ। କିଛି ଖରାପ ଆଉ କିଛି ଭଲ ରେଜଲ୍ଟ ବି ମିଳିବ। ମୁଁ ଜମା ଏ କଥା କହିବିନି ଯେ ମୁଁ ଏମିତି କିଛି ଚମତ୍କାର କରିବି ଯାହାଫଳରେ ଆପଣ ସବୁ କ୍ଷେତ୍ରରେ ଶୁଭ ଫଳ ପାଇବେ, ମୁଁ ଆପଣଙ୍କ ଭାଗ୍ୟକୁ ବଦଳାଇ ଦେବି। ନା, ସେମିତି କିଛି ବି କହିବିନି। ବି କହିବିନି ଯେ ଆପଣ ଏ ଶେଷ 2 ମାସ ପୁରା ଖରାପ ଫଳ ପାଇବେ, କାରଣ ଏମିତି ଜମା ବି ହୁଏନି। କିଛି ନେଗେଟିଭ୍ ମିଳିଲା ବେଳେ କିଛି ପଜିଟିଭ୍ ନିଶ୍ଚୟ ମିଳେ। ଏଥିପାଇଁ ମୁଁ ଆଜିର ଭିଡ଼ିଓରେ ନେଗେଟିଭ୍ ଆଉ ପଜିଟିଭ୍ ଦୁଇଟା ବିଷୟରେ କହିବି।
ମକର ରାଶି
ଲୋକମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଭିଡ଼ିଓକୁ
ମକର ରାଶି, ମକର ଲଗ୍ନ ଆଉ ଯେଉଁମାନଙ୍କର ନାମ ଅନୁସାରେ ମକର ରାଶି ହେଉଛି, ସେମାନେ ବି ଦେଖିପାରିବେ।
ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତା ଆଗରୁ ଯେଉଁମାନେ ଭିଡ଼ିଓକୁ ଏତେ ପରିମାଣରେ ଭଲ ପାଇବା ଦେଉଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କୁ ମୁଁ ମୋ ଅନ୍ତର ସହିତ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ମୋର ଏଇ ନମ୍ବରରେ ଫୋନ୍ କରି ମୋ ଠାରୁ ପ୍ରତିକାର ନେଉଛନ୍ତି ଆଉ ସେମାନଙ୍କର କାମ ହେଉଛି, ସେମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଆଉ ଥରେ ପ୍ରତିକାର କରି ଦ୍ୱିତୀୟ ଥର ମଧ୍ୟ ମୋତେ ଜାତକ ଦେଖେଇଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଶୁଭକାମନା। ଆଉ ଯେଉଁମାନେ ଚାହୁଁଛନ୍ତି ମୋ ପାଖରେ ଜାତକ ଦେଖାଇବା ପାଇଁ, କିନ୍ତୁ ମନରେ ସନ୍ଦେହ ରହିଛି, ଆମେ ତ ବହୁତ ପ୍ରତିକାର କଲୁଣି, ଆମ କାମ ହେଉନି, ଏଠାରେ ଏମିତି କ'ଣ ହେବ ଯେ ଆମର କାମ ହେବ, ଏଠାରେ ଆପଣଙ୍କୁ କ'ଣ ପ୍ରତିକାର ଦିଆଯାଉଛି ସେଇଟା ତ ଆପଣ କଲେ ହିଁ ଜାଣିପାରିବେ। ନିଜ ଜିନିଷକୁ କେହି ବି ଖରାପ କୁହନ୍ତିନି। ତଥାପି ମୋର ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ମୋତେ ଜାତକ ଦେଖାଇ ପାରୁନାହାନ୍ତି, ତେବେ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ପୁରା ମନ ଦେଇକି ଶୁଣନ୍ତୁ। ସେମାନେ ଏଇ ଭିଡ଼ିଓରୁ ବହୁତ କଥା ଜାଣିପାରିବେ। ଆଉ ଗୋଟେ କଥା, ଯଦି ଆପଣଙ୍କର ରାଶି ଗୋଟେ, ଲଗ୍ନ ଗୋଟେ, ତେବେ ଆପଣ ରାଶି ଆଉ ଲଗ୍ନ ଦୁଇଟି ଯାକ ମିଶେଇକି ଦେଖନ୍ତୁ। ଯାହା ବି ମୁଁ କହୁଛି ତାକୁ କେବେ ରାଶି ହିସାବରେ ଶୁଣି କମେଣ୍ଟ ଦିଅନ୍ତୁନି, କାରଣ ପ୍ରତିଟି ଲୋକଙ୍କର ରାଶି, ଲଗ୍ନ ଆଉ ଗ୍ରହମାନଙ୍କର ସ୍ଥିତି ଆଉ ମହାଦଶା, ଅନ୍ତର୍ଦଶା ସବୁ ଅଲଗା ଥାଏ। ତେଣୁ କେବଳ ଭଲ ଶୁଣିଦେଇ ଖୁସି ହେଇଯାଆନ୍ତୁନି କି ଖରାପ ଶୁଣି ଦୁଃଖିତ ହୁଅନ୍ତୁନି। ଯଦି ରାଶି ଆଉ ଲଗ୍ନ ସମାନ, ତେବେ ଆପଣଙ୍କୁ ଯାହା ବି କୁହାହେବ ତାହା କିଛି ପରିମାଣରେ ସତ ହେଇପାରେ। କାହିଁକି କହିଲି ନା, ସେତେବେଳେ ଆପଣଙ୍କର ମହାଦଶା କ'ଣ, ଅନ୍ତର୍ଦଶା କ'ଣ, କେଉଁ ମହାଦଶା ଚାଲିଛି, ସେ ଗ୍ରହ ଆପଣଙ୍କ ରାଶି ପାଇଁ ଯୋଗକାରକ କି ନୁହଁ, ସେ ସବୁ ଦେଖିବାକୁ ପଡ଼ିଥାଏ। ତେଣୁ କିଛି ପ୍ରତିକାର ଆଉ ଉପାୟ କଲା ପୂର୍ବରୁ ଜାତକ ଦେଖାଇ ନେବା ବହୁତ ଜରୁରୀ। ତେବେ ଚାଲନ୍ତୁ ଆରମ୍ଭ କରିବା ନଭେମ୍ବର ଆଉ ଡିସେମ୍ବର ମାସ।
ମକର ରାଶି, ଆପଣଙ୍କ ଜାତକରେ ସୂର୍ଯ୍ୟଦେବ ଅଷ୍ଟମ ଭାବର ସ୍ୱାମୀ ଆଉ ଦଶମ ଭାବରେ ବର୍ତ୍ତମାନ ଅଛନ୍ତି। ଦଶମ ଭାବ ଆମର କର୍ମଭାବ, ଆମର ସମ୍ମାନ ପ୍ରତିଷ୍ଠାର ଭାବ ହେଉଛି ଦଶମ ଭାବ। ଦଶମ ଭାବ ଆପଣଙ୍କର ତୁଳା ରାଶିରେ ପଡ଼ୁଛି।
ତୁଳା ରାଶିରେ ଯେତେବେଳେ ସୂର୍ଯ୍ୟ ରୁହନ୍ତି, ସେତେବେଳେ ସୂର୍ଯ୍ୟ ନୀଚ ହେଇଯାଆନ୍ତି ବା ତୁଳା ରାଶିରେ ରବିଙ୍କର ନୀଚ ଫଳ ହିଁ ଆସିଥାଏ। କୌଣସି ବି ଗ୍ରହ ଯଦି ନୀଚ ହୁଏ, ତେବେ ତା'ର ଫଳରେ ଅଭାବ ପରିଲକ୍ଷିତ ହୁଏ। କିଛି ହେଲ୍ଥ ୱାଇଜ୍ ପ୍ରୋବ୍ଲେମ୍ ଆସିପାରେ, ନିଜ ଆତ୍ମବିଶ୍ୱାସରେ ଅଭାବ ଦେଖାଦେବ। ରବି ଯେତିକି ଦିନ ତୁଳା ରାଶିରେ ରହିବେ, ସେତିକି ଦିନ ଆପଣ ଦେଖିବେ ଯେ ଆପଣ କୌଣସି ଏକ ସ୍ଥାନରେ ଯେମିତି ଫସି ଯାଉଛନ୍ତି କିମ୍ବା ବାନ୍ଧି ହେଇଯାଉଛନ୍ତି। ମନର ଇଚ୍ଛା ହୁଏ ସବୁକିଛି ବନ୍ଧନକୁ କାଟି ବାହାରକୁ ଚାଲିଯିବା ପାଇଁ। ଆଉ କିଛି ଲୋକମାନେ ଅନୁଭବ କରିବେ ଯେ ସେମାନଙ୍କର ଚାରିତ୍ରିକ ଦୋଷ କିଛି ରହୁଛି, କୌଣସି ମଳିନ ବିଚାର ବି ମନରେ ଆସୁଛି। ନଭେମ୍ବର ଆଉ ଡିସେମ୍ବର ମାସ, ବର୍ଷର ଶେଷ 2 ମାସ ଆପଣଙ୍କ ପାଇଁ କେମିତି କଟିବ, ଏଇ 2 ମାସ ଭିତରେ ଆପଣ କେଉଁ ପଟୁ ଲାଭବାନ ହେବେ ସେଇ କଥା ଜାଣିବା। ପୁରା ମନ ଦେଇ ଭିଡ଼ିଓକୁ ଶୁଣନ୍ତୁ। ଏଇ 2 ମାସ ଭିତରେ ବ୍ୟାପାରିକ ଜୀବନ, ଆର୍ଥିକ ଜୀବନ, ପ୍ରେମ ସମ୍ବନ୍ଧ, ବୈବାହିକ ସମ୍ପର୍କ ଆଉ ଶିକ୍ଷା, ସ୍ୱାସ୍ଥ୍ୟ କେମିତି ରହିବ ସେ କଥା ଜାଣିବା। ଭିଡ଼ିଓ ମଝିରେ କିଛି ପ୍ରତିକାର ଦିଆଯିବ, ତେଣୁ ଭିଡ଼ିଓକୁ ଧ୍ୟାନର ସହକାରେ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ରହିବ।
ମକର ରାଶି କିମ୍ବା ମକର ଲଗ୍ନର ବ୍ୟକ୍ତି
ଆପଣଙ୍କ ପାଇଁ ନଭେମ୍ବର ମାସ ଆଉ ଡିସେମ୍ବର ମାସ କେମିତି କଟିବ ସେ କଥା ଜାଣିବା। ବର୍ଷର ଶେଷ 2 ମାସ ଆପଣଙ୍କ ପାଇଁ ଶୁଭ ସମୟ ନେଇ ଆସୁଛି, ଆଉ ଏଇ 2 ମାସ ମଧ୍ୟରେ ବଡ଼ ଖୁସି ଖବର, ବଡ଼ ଉପଲବ୍ଧି ଦେଖିବାକୁ ମିଳିବ। ଆଉ କିଛି ସାବଧାନତା ବି ରଖିବାକୁ ପଡ଼ିବ। ମକର ରାଶିର ସ୍ୱାମୀ ଶନିଦେବ। ଆପଣ ଏକ ପୃଥିବୀ ତତ୍ତ୍ୱର ରାଶି। ମକର ରାଶିର ବ୍ୟକ୍ତିମାନେ ସ୍ୱଭାବତଃ ପରିଶ୍ରମୀ, ଉତ୍ସାହିତ ଥାଆନ୍ତି।
ଏମାନେ ପୁରା ଉର୍ଜା ଭରା ଥାଆନ୍ତି, ସବୁ କାମରେ ଏକାଗ୍ରତା ଦେଖାନ୍ତି ଆଉ ସଫଳତା ପାଆନ୍ତି। ଏମାନଙ୍କ ଜୀବନ ସଂଘର୍ଷମୟ ଥାଏ। ବିପରୀତ ପରିସ୍ଥିତିରେ ନିଜକୁ ପୁରା ଦୃଢ଼ ଆଉ କଠିନ ରଖିଥାନ୍ତି। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କୁ ଗତ ମାସରେ ବହୁତ ପ୍ରକାର ସମସ୍ୟା ରହୁଥିଲା। ସେମିତି ଦେଖିବାକୁ ଗଲେ ଗତ 5 ବର୍ଷ ହେଲାଣି ଶନିଙ୍କର ସାଢ଼େ ସାତି ପ୍ରଭାବ ଆସୁଛି। ବର୍ତ୍ତମାନ ସାଢ଼େ ସାତିର ତୃତୀୟ ଚରଣ ଚାଲୁଛି। ମକର ରାଶିର ବ୍ୟକ୍ତିମାନଙ୍କର ରାଶି ଆପଣଙ୍କ କେନ୍ଦ୍ର ଭାବରେ ଶୁଭ ଭାବରେ ଗୁରୁ ରାହୁ ବସିଥିଲେ, ସେଥିପାଇଁ 5-6 ମାସେ ବହୁତ ପ୍ରକାର ନକାରାତ୍ମକତା ଆପଣ ଦେଖିଛନ୍ତି। 2023 30 ଅକ୍ଟୋବର ପର୍ଯ୍ୟନ୍ତ ବହୁତ ସମସ୍ୟା ଆସିଛି। ପରାକ୍ରମ ଭାବରେ ବ୍ୟାଡ଼୍ ଇଫେକ୍ଟ ବି ପକେଇଛି। ପରିଶ୍ରମ ଅଧିକ କରିବାକୁ ପଡ଼ିଛି, ପରାକ୍ରମ ଦେଖାଇବାକୁ ପଡ଼ିଛି ଆଉ ସଂଘର୍ଷ ବଢ଼ିଛି। ମକର ରାଶିର ବ୍ୟକ୍ତିମାନେ ଏଇ କେତେ ମାସ ଭିତରେ ପାରିବାରିକ ଜୀବନ ଭିତରେ ବହୁତ ବଡ଼ ବଡ଼ ଅସୁବିଧା ସବୁ ଦେଖିଛନ୍ତି। ଦୁଃଖ, କଷ୍ଟ, ସଙ୍କଟ ଅନ୍ୟ ଲୋକମାନେ ଆପଣଙ୍କୁ ସବୁବେଳେ ଦବେଇ ରଖି ଚାଲିଛନ୍ତି। ଏହି ସମୟରେ ଆର୍ଥିକ ଉନ୍ନତି ବହୁତ କମ୍ ହେଇଛି, କରଜର ସ୍ଥିତି ବହୁତ ଅଧିକ ରହିଛି। ନଭେମ୍ବର ଆଉ ଡିସେମ୍ବର ମାସରେ ଗୁରୁଚଣ୍ଡାଳ ଯୋଗର ଚତୁର୍ଥ ଭାବରେ ହେଇଛି ଆଉ ରାଶି ସ୍ୱାମୀ ଶନିଦେବ ଆପଣଙ୍କର ଦ୍ୱିତୀୟ ଘରେ ଧନ ଘରେ ବକ୍ରି ହେଇଛନ୍ତି ଆଉ 4 ନଭେମ୍ବରରେ ସେ ମଧ୍ୟ ମାର୍କି ହେଇଯିବେ। ମକର ରାଶିର ବ୍ୟକ୍ତିମାନେ ନଭେମ୍ବର ମାସ ଆଉ ଡିସେମ୍ବର ମାସରେ ଏଇଭଳି ଖାସ୍ ସ୍ଥିତି କ'ଣ ରହିଛି ଯଦି ଆମେ କହିବା, ତେବେ ଆପଣଙ୍କର ନଭେମ୍ବର ଆଉ ଡିସେମ୍ବର ମାସରେ ଶନିଦେବ ଧନ ଭାବରେ ରହିବେ, ରାହୁ ପରାକ୍ରମ ଭାବରେ, କେତୁ ଭାଗ୍ୟ ଭାବରେ ଗୋଚର କରିବେ। ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର କେନ୍ଦ୍ରରେ ଅର୍ଥାତ୍ ସୁଖ ଭାବରେ ଗୋଚର କରିବେ। ଶୁକ୍ର ଅଷ୍ଟମ ଭାବରେ ପ୍ରଭାବୀ ହୋଇ ଗୋଚର କରିବେ। ମଙ୍ଗଳ, ସୂର୍ଯ୍ୟ, ବୁଧ ଆପଣଙ୍କ ରାଶିର କର୍ମ ଭାବରେ ଦଶମ ଭାବରେ ପ୍ରଭାବିତ ରହିବେ। ଏଇଭଳି ଗ୍ରହ ସ୍ଥିତି ଦେଖାଯିବ। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କ କ୍ୟାରିୟରରେ ଆଉ ବେପାର ଜୀବନରେ, ଯଦି ବେପାର ଜୀବନ କଥା କହିବା, ତେବେ ଶନିଦେବ ପରିବାର ଘରେ ରହିବେ। କର୍ମ ଭାବରେ ସ୍ୱାମୀ ଦଶମ ଆଉ ଏକାଦଶ ଭାବରେ ଗୋଚର କରିବେ। ଏହି ସମୟରେ ନୂଆ ଯୋଜନା କାର୍ଯ୍ୟକାରୀ କରିବେ, ମନରେ ସକାରାତ୍ମକତା ବଢ଼ିବ ଆଉ ପରାକ୍ରମ ଭାବରେ ଯଦି ରାହୁ ରହିବେ, ସାହସ ସଫଳ ହେବ। ଏହି ସମୟ ମଧ୍ୟରେ ବିଦେଶ ସହିତ ଜଡ଼ିତ ହୋଇ କୌଣସି ଯଦି କାମ କରୁଛନ୍ତି, ତେବେ ନୂଆ ଅପରଚ୍ୟୁନିଟି ମିଳିବ ଆଉ ଏହି ସମୟରେ ନୂଆ ନୂଆ ଜ୍ଞାନକୌଶଳ ମିଳିପାରେ। ତା ସହ ମକର ରାଶିର ବ୍ୟକ୍ତିମାନେ ଏହି ସମୟରେ ଯଦି କୌଣସି କାର୍ଯ୍ୟ କରୁନାହାନ୍ତି, ତେବେ ସେମାନଙ୍କୁ ନୂଆ କାର୍ଯ୍ୟ କରିବାକୁ ମିଳିବ, ନୂଆ ସୁଯୋଗ ବି ମିଳିବ। ତା ସହ ନଭେମ୍ବର ଆଉ ଡିସେମ୍ବର ମାସରେ ଯଦି ଆମେ ଧନ କଥା କହିବା, 16 ନଭେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କ କର୍ମ ଭାବରେ ନୀଚ ହୋଇ ରହିବେ। ଏଠାରେ ଧନ ଭାବରେ ଶନିଦେବ 2 ମାସ ଯାକ ରହିବେ। ଆର୍ଥିକ ସମସ୍ୟା ପାଇଁ ନଭେମ୍ବର ମାସରେ ଧନ ଲାଭ ଆଉ ଧନହାନି ଏ ଦୁଇଟି ଯାକ ରହିବ। କିନ୍ତୁ ଡିସେମ୍ବର ମାସରେ ବହୁତ ଦିନରୁ ଆପଣଙ୍କୁ ଧନ ବୃଦ୍ଧି, ଧନ ଆୟ ହେଇପାରେ। ତା ଛଡ଼ା ମକର ରାଶିର ବ୍ୟକ୍ତିମାନଙ୍କୁ ନୂଆ ପାର୍ଟନରସିପ୍ରେ ଲାଭ ହେବ, କର୍ମକ୍ଷେତ୍ରରେ ଲାଭ ହେବ, ବେପାର କ୍ଷେତ୍ରରେ ଲାଭ ହେବ, କର୍ମକ୍ଷେତ୍ରରେ ଆୟ ଭଲ କରିବେ। ଏହି ସମୟରେ ଆପଣ ମକର ରାଶିର ବ୍ୟକ୍ତିମାନେ ରୋକି ହୋଇଥିବା ଧନ ଅର୍ଜନ କରିପାରିବେ, ସେଥିରୁ ଆପଣଙ୍କୁ ସଫଳତା ମିଳିବ। ଚତୁର୍ଥ ଭାବରେ ଚାଣ୍ଡାଳ ଯୋଗ ଥିଲା, ସେଥିପାଇଁ ଭୌତିକ ସୁଖ ମିଳୁନଥିଲା। କିନ୍ତୁ ନଭେମ୍ବର ଡିସେମ୍ବର ମାସରେ ଭୌତିକ ସୁଖ ଅର୍ଥାତ୍ ଭୂମି, ଭବନ, ବାହନ, କୌଣସି ଆରାମଦାୟକ ବସ୍ତୁ ସେସବୁ ଆପଣ କ୍ରୟ କରିପାରିବେ। ମକର ରାଶିର ବ୍ୟକ୍ତିମାନେ ଏହି ସମୟ ଅବଧିରେ ପ୍ରେମ ଓ ବୈବାହିକ ଜୀବନ କଥା ଯଦି ଜାଣିବେ, ତେବେ ପ୍ରେମ ସମ୍ବନ୍ଧର ଦୃଷ୍ଟିକୋଣରୁ ଏହି 2 ମାସ ବହୁତ ଭଲ ରହିବ। କାରଣ ପଞ୍ଚମ ଘରର ସ୍ୱାମୀ ଶୁକ୍ର, ଶୁକ୍ରଙ୍କର ଭଲ କଣ୍ଡିସନରେ ରହିବାକୁ ଯାଉଛନ୍ତି। ତେଣୁ ସେଥିପାଇଁ ମନରେ ପ୍ରେମକୁ ନେଇ ସକାରାତ୍ମକତା ରହିବ, ମନରେ ଉତ୍ସାହ ରହିବ, ମନରେ ଭାବନାତ୍ମକ ଭାବେ ନିଜ ସାଥୀ ସହ ଯୋଡ଼ି ହେବେ। ଆଉ ତା ସହ ଏହି ସମୟ ମଧ୍ୟରେ ବୈବାହିକ ସମ୍ପର୍କ କଥା ଯଦି ଆମେ କହିବା, ମକର ରାଶିର ବ୍ୟକ୍ତି ଆପଣଙ୍କ ରାଶିରେ ଗୁରୁଚଣ୍ଡାଳ ପ୍ରଭାବ ପାଇଁ ବୈବାହିକ ସମସ୍ୟା ଦେଖାଦେଉଛି। ଆଉ ଯାହା ନକାରାତ୍ମକତା ମିଳିଛି, ଏଥିମଧ୍ୟରୁ ସବୁ କ୍ଷେତ୍ରରେ ଶୁଭ ଫଳ ମିଳିବ ଆଉ ଜୀବନସାଥୀର ସହଯୋଗ ମିଳିବ, ଜୀବନ ସୁଖମୟ ହେବ, ଦାମ୍ପତ୍ୟ ଜୀବନ ମଧୁର ହେବ। ମକର ରାଶିର ବ୍ୟକ୍ତିମାନେ ମନରେ ପ୍ରସନ୍ନତା ବଢ଼ିବ, ଏଥିପାଇଁ ସକାରାତ୍ମକ ମନୋଭାବ ବଢ଼ିବ। ତେଣୁ ବିବାହ ଜୀବନରେ ଲାଭ ବି ଦେଖିବାକୁ ମିଳିବ। ସ୍ୱାସ୍ଥ୍ୟ କଥା ଯଦି ଆମେ କହିବା, ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ମିଶ୍ରିତ ଫଳ ଯିବ। ଶନି ଆପଣଙ୍କର ରାଶି ସ୍ୱାମୀ ଆଉ ଦ୍ୱିତୀୟ ଘରର ସ୍ୱାମୀ ହେଇ ଦ୍ୱିତୀୟ ଘରେ ଗୋଚର କରୁଛନ୍ତି। ଦ୍ୱିତୀୟ ଘରେ ଶନିଙ୍କର ଗୋଚର ବି କୁ ଭଲ କୁହାଯାଏନି।
ପରିବାରରେ ସ୍ୱାସ୍ଥ୍ୟକୁ ନେଇ ଧନ ଖର୍ଚ୍ଚ କରିବାକୁ ପଡ଼ିପାରେ। ଆପଣଙ୍କର ପରାକ୍ରମ ଭାବରେ ରାହୁ ଅଛନ୍ତି, ତେଣୁ ଗମ୍ଭୀର ସମସ୍ୟା ଦେବେନି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଅଣଦେଖା କଲେ ଆପଣ ବହୁତ ଅସୁବିଧାରେ ପଡ଼ିବେ। ଯେମିତିକି ପାଚନତନ୍ତ୍ର ସମସ୍ୟା, ହାଡ଼ ସମସ୍ୟା, ଦାନ୍ତ ସମସ୍ୟା, ଆଖି ସମ୍ବନ୍ଧୀୟ ସମସ୍ୟା କଷ୍ଟରେ ପକାଇବେ। ତା ସହ ପ୍ରାଣାୟାମ, ଯୋଗ ଆଉ ବ୍ୟାୟାମ ଏସବୁ କରନ୍ତୁ। ଖାଦ୍ୟପେୟ ନିୟମିତ ରଖନ୍ତୁ। ତା ସହ ମକର ରାଶିର ବ୍ୟକ୍ତିମାନେ ମାଂସ, ମଦ ଆଉ ଧୂମ୍ରପାନ ଠାରୁ ବଞ୍ଚନ୍ତୁ। ନିଜ ଚରିତ୍ର ଠିକ୍ ରଖନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନିଜେ ନିଅନ୍ତୁ। ଯଦି ଧାର୍ମିକ ଉପାୟ କରିବାକୁ ଚାହୁଁଛନ୍ତି, ତେବେ ମହାଦେବଙ୍କର ଉପାସନା କରନ୍ତୁ। ମହାଦେବଙ୍କୁ ନୀଳ ଫୁଲ ଦିଅନ୍ତୁ, ପୂଜା କରନ୍ତୁ ଆଉ ପରିଶ୍ରମ କେବେ ବି ଛାଡ଼ନ୍ତୁନି। ଯଦି ଆପଣଙ୍କ ଜାତକରେ ଶନିଙ୍କର ପ୍ଲେସମେଣ୍ଟ ଭଲ ଅଛି, ତେବେ ତ ଆପଣଙ୍କୁ ବହୁତ ଶୁଭ ପ୍ରଭାବ ମିଳିବ, ଆଗରୁ ବି ମିଳୁଥିବ। କିନ୍ତୁ ଯଦି ଆପଣଙ୍କର ଜାତକରେ ଶନି ପ୍ଲେସମେଣ୍ଟ ଭଲ ନାହିଁ, ତେବେ ଏ ସମୟରେ ଆପଣଙ୍କ ପାଇଁ ଜମା ବି ଭଲ ଯିବନି କି ଭଲ ଆଗରୁ ବି ଯାଉନଥିବ। ମନ, ବଚନ ଓ କର୍ମ ଦ୍ୱାରା ଆପଣ କାହାକୁ ମଧ୍ୟ ଖରାପ କଥା କୁହନ୍ତୁନି କି କରନ୍ତୁନି। ତା ସହ ପାରିବାରିକ ଜୀବନରେ ପରିବାର ଲୋକଙ୍କ ଉପରେ କ୍ରୋଧ, ଆବେଗ ରଖନ୍ତୁନି। ଏହି ସମୟରେ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ଯେତେ ପାଠ କରିବେ, ଆପଣଙ୍କ ପାଇଁ ସେତେ ଭଲ ହେବ। ନୀଳ ଏବଂ କଳା ପୋଷାକ ଠାରୁ ଦୂରେଇ ରୁହନ୍ତୁ। ଦାନ ଧର୍ମ ସବୁବେଳେ କରିଚାଲନ୍ତୁ। ଏହାଦ୍ୱାରା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଏ ଥିଲା ମକର ରାଶିର କଥା। ଆସନ୍ତାକାଲି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ। କୁମ୍ଭ ରାଶି ବିଷୟରେ ବହୁତ କଥା ଜାଣନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା। ରହୁଛି, ନମସ୍କାର।